ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାର ଦ୍ୱିତୀୟ କୋଣାର୍କ କେଉଁଠି ଅବସ୍ଥିତ ଜାଣନ୍ତି? ଓଡ଼ିଶାର ଦ୍ୱିତୀୟ କୋଣାର୍କ ଅବସ୍ଥିତ ଏହି କଳା ସଂସ୍କୃତି ଭରା ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରେ, ଯାହାକୁ ବିରଞ୍ଚି ନାରାୟଣ ମଧ୍ୟ କୁହାଯାଏ। ଅତି ପୁରାତନ ଏ ମନ୍ଦିର। 1790 ମସିହାରେ ଘୁମୁସରର ରାଜା ଶିଖର ଭଞ୍ଜ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। ଏହି ମନ୍ଦିରର କଳାକୃତି ଆପଣ ଦେଖିବେ, ସବୁ କାଠରେ ହିଁ ତିଆରି ହୋଇଛି। ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଭରା ଏ ମନ୍ଦିର ବହୁତ ପୁରୁଣା। ଯଦି ସରକାର ଆଉ ଉପରେ କିଛି ଧ୍ୟାନ ଦେଇଥାନ୍ତେ, ଏ ମନ୍ଦିରଟି ଅତି ସୁନ୍ଦର ଭାବରେ ଗୋଟିଏ ପର୍ଯ୍ୟଟନ ସ୍ଥଳ ଭାବରେ ଆଗକୁ ବଢ଼ି ପାରିଥାନ୍ତା। ଏବଂ ନିହାତି ଭାବରେ ଦେଖିବା କଥା, ଏ ମନ୍ଦିରର କଳାକୃତି ଆପଣ ଟିକେ ଦେଖନ୍ତୁ, କାଠରେ ଏତେ ସୁନ୍ଦର ଭାବେ ଖୋଦେଇ ହେଇଛି। ପ୍ରତିଟି ଖମ୍ବରେ ଗୋଟିଏ ଗୋଟିଏ କଳାକୃତି ରହିଛି। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ଗଞ୍ଜାମ ଆସୁଛନ୍ତି, ମାତ୍ର 72 କିଲୋମିଟର ଦୂର ଏ ସୂର୍ଯ୍ୟ ମନ୍ଦିରକୁ ଦେଖିବାକୁ ଆପଣ କେବେ ବି ଭୁଲିବେନି। କାହିଁକିନା ଓଡ଼ିଶାର ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର କେଉଁଠି ଅଛି? ତାହେଲେ ଏଇ ବୁଗୁଡ଼ା ଧାମରେ ଅଛି। କାଷ୍ଠରେ କେତେ ସୁନ୍ଦର ଭାବରେ ଖୋଦା ହୋଇଛି। ଗଞ୍ଜାମର କଳା ଓ ସଂସ୍କୃତିର ମୂକସାକ୍ଷୀ ଏ ମନ୍ଦିରଟି। ବିଶ୍ୱାସ ରହିଛି, ଯେଉଁମାନଙ୍କୁ ଯେ ଚର୍ମ ରୋଗରେ ପୀଡ଼ିତ ଥାନ୍ତି, ଏହି ସ୍ଥାନରେ ବିରଞ୍ଚି ନାରାୟଣ ଅର୍ଥାତ୍ ସୂର୍ଯ୍ୟ ଭଗବାନଙ୍କ ଆଶୀର୍ବାଦରେ ସେମାନଙ୍କର ଚର୍ମ ରୋଗ ଠିକ୍ ହେଇଯାଇଥାଏ। ମନ୍ଦିରଟି ରଥାକୃତି ହୋଇଛି, ତେଣୁକରି ଏହି ସ୍ଥାନରେ ଅଶ୍ୱ ବି ଅଛନ୍ତି ଏବଂ ମନ୍ଦିରର ଚକ ବି ଖୋଦେଇ ହୋଇଛି ଏହି ସ୍ଥାନରେ। ତ ଆପଣ କୋଣାର୍କ ମନ୍ଦିରରେ ସୂର୍ଯ୍ୟ ଭଗବାନଙ୍କର ବିଗ୍ରହକୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଏହି ସ୍ଥାନରେ ଆପଣ ଆସିଲେ ପ୍ରାଞ୍ଜଳ ଭାବରେ ଭଗବାନ ସୂର୍ଯ୍ୟଙ୍କର ଏକ କମନୀୟ ବିଗ୍ରହକୁ ଦର୍ଶନ କରିବେ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।